ନମସ୍କାର ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କୁ। ମୋର ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ କି ଲାଇକ୍ କରିବା ବି ଦରକାର ନାହିଁ, କିନ୍ତୁ ଏଇ ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର କେତେ ନିଷ୍ଠୁର। ଯେଉଁ ପିଲାମାନେ, ସରକାର କ'ଣ କହୁଛନ୍ତି ନା ଆମକୁ ଗୁଣାତ୍ମକ ଶିକ୍ଷା ଦରକାର। ଯେଉଁ ପିଲାମାନେ ସିଟି ପାସ୍ କରିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ବଜେଇଛନ୍ତି ଏବଂ ଓଟିଇଟି କ୍ଲିୟର କରିଛନ୍ତି ଏବଂ ଆଉ ଗୋଟେ ପରୀକ୍ଷା ଦେବେ, ତାପରେ ଯାଇକି ଆଶାୟୀ ମାନେ ଆଶାୟୀରୁ ଶିକ୍ଷକ ହେବେ। କିନ୍ତୁ ସରକାର ପୋଷ୍ଟ ବାହାର କରୁନାହାନ୍ତି। 5 ବର୍ଷ ହେଲାଣି କେବଳ ଡିଣ୍ଡିମ ପିଟୁଛନ୍ତି, ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସରକାର। ମୁଁ ସେଥିପାଇଁ ଜେଟି ଆଶାୟୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଇଲେକ୍ସନରେ ଏ ଗଭର୍ଣ୍ଣମେଣ୍ଟକୁ ବୟକଟ୍ କରନ୍ତୁ, ଭୋଟ ଦିଅନ୍ତୁନି। ଆପଣ କୌଣସି ଗଭର୍ଣ୍ଣମେଣ୍ଟକୁ ଭୋଟ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ସରକାର 25 ବର୍ଷ ଶାସନ କରେ, ସେ ସରକାର ମନମୁଖୀ ଶାସନ କରେ, କୌଣସି ଶିକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଅନ୍ତି ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନିମ୍ନମାନର। ଆପଣ ଦେଖୁଛନ୍ତି, ଏ ପିଲାମାନେ 16 ତାରିଖରୁ ପ୍ରଥମ, 16 ତାରିଖ ପ୍ରଥମ ଦିନ ଆନ୍ଦୋଳନ କରିଥିଲେ, ଆଜି 20 ତାରିଖ ହେଲାଣି, ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଲାଣି। ପିଲାମାନଙ୍କ ପ୍ରତି ଯଦି ଦୟା ଥାନ୍ତା ସରକାରଙ୍କର, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ ନୋଟିଫିକେସନ୍ କରନ୍ତେ, ଜେଟି ନୋଟିଫିକେସନ୍ କରନ୍ତେ, ଏମାନେ ଘରକୁ ପଳେଇ ଆସନ୍ତେ। ବର୍ଷାର ପ୍ରବଳ ବର୍ଷା ସତ୍ତ୍ୱେ ପିଲାମାନେ ପାଲ ତଳେ, ତମ୍ବୁ ତଳେ ରହିକି ପ୍ରତିବାଦ କରୁଛନ୍ତି। ତାଙ୍କର ଜେଟି ନୋଟିଫିକେସନ୍ ଦରକାର, କିନ୍ତୁ ସରକାର ଶୁଣୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ମୋର ଓଡ଼ିଶାର ସମସ୍ତ ଜେଟି ଆଶାୟୀ ବନ୍ଧୁମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନେ ଆଗକୁ ଇଲେକ୍ସନରେ ଆପଣ ଯେକୌଣସି ଲୋକକୁ ଭୋଟ ଦେଇପାରିବେ, କିନ୍ତୁ ଏ ସରକାରକୁ ବୟକଟ୍ କରନ୍ତୁ। କାହିଁକି ନା ଯେ ସରକାର ଶିକ୍ଷାକୁ ମାନେ ଧ୍ୟାନ ଦିଅନ୍ତି ନାହିଁ କି ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତି ନାହିଁ, ସେ ସରକାର ନ ରହିବା ଭଲ। ମୁଁ କୌଣସି ଦଳର ନୁହେଁ, ମୁଁ ଜଣେ ଜେଟି ଆଶାୟୀରେ ଆପଣଙ୍କୁ ଅନୁରୋଧ କରୁଛି, ଏ ସରକାରକୁ ଆପଣମାନେ ନିଜ ଭୋଟ ମାଧ୍ୟମରେ ସଚେତନ କରିପାରିବେ। କାରଣ 5 ବର୍ଷ ଜିତିଲା ପରେ ଯେଉଁ ସରକାର ମନମୁଖୀ ଶାସନ କରେ, ତାକୁ ଶାସନ ଗାଦିରୁ ଓହ୍ଲାଇ ଦେବା ଉଚିତ। ବନ୍ଦେ ମାତରମ୍, ଜୟ ହିନ୍ଦ, ଧନ୍ୟବାଦ।
ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଏ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। କନିଷ୍ଠ ଶିକ୍ଷକ ଜିନ୍ଦାବାଦ। ଏ କନିଷ୍ଠ।